ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ସ୍କୁଲରେ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ସ୍କୁଲରେ ମଧ୍ୟାହ୍ନଭୋଜନ ନ ମିଳିଲେ ମଧ୍ୟ ଦିଆଯିବ ଖାଦ୍ୟ ସୁରକ୍ଷା ଭତ୍ତା। ସବୁ ପିଲାଙ୍କର ହେବ ବ୍ୟାଙ୍କ ଜମାଖାତା। ଜାନୁଆରୀ 15 ସୁଦ୍ଧା ରିପୋର୍ଟ ଦେବା ପାଇଁ ଡିଇଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମଧ୍ୟାହ୍ନଭୋଜନ ଦୁର୍ନୀତି ନେଇ ବାରମ୍ବାର ଅଭିଯୋଗ ଆସିଛି। କେତେବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ଖାଦ୍ୟ ହଡ଼ପ କରୁଛନ୍ତି ତ କେତେବେଳେ ମଧ୍ୟାହ୍ନଭୋଜନ ଖାଇଯାଉଛନ୍ତି ଭୂତ ପିଲା। ପ୍ରାକୃତିକ ବିପର୍ଯ୍ୟୟ, ରୋଷେୟାଙ୍କ ଉପସ୍ଥିତି, ଚାଉଳ, ଡାଲି ଓ ତେଲ ପରି ବିଭିନ୍ନ ସମସ୍ୟା ଲାଗି ପିଲାମାନେ ବଞ୍ଚିତ ହେଉଛନ୍ତି ମଧ୍ୟାହ୍ନ ଭୋଜନରୁ। ଖାଦ୍ୟ ଦିଆଯାଉନଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ମିଥ୍ୟା ତଥ୍ୟ ଦେଇ ହଡ଼ପ କରୁଛନ୍ତି ଟଙ୍କା। ଏହାକୁ ଦୃଷ୍ଟିରେ ରଖି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2014 ଓ ଓଡ଼ିଶା ମଧ୍ୟାହ୍ନଭୋଜନ ନିୟମ 2016 ଅନୁଯାୟୀ ପ୍ରଦାନ କରାଯିବ ଖାଦ୍ୟ ସୁରକ୍ଷା ଭତ୍ତା। ଯେଉଁଦିନ ପିଲାଙ୍କୁ ଖାଦ୍ୟ ଦିଆନଯିବ, ସେଦିନର ଖର୍ଚ୍ଚ ପିଲାଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।